ମକର ସଂକ୍ରାନ୍ତିର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ମୋର ଚ୍ୟାନେଲ୍ କେପଲ HK ବ୍ଲଗ୍ରେ। କଢ଼େଇ ଗରମ କରିଦେଲି, ଏଛେନକା ରାଇସ୍ କପେ ଦେଇଦେବି। ରାଇସ୍କେ ଟିକେ ଲାଲ ହେବାର୍ ତକ୍ ଭାଜିଦେବି। ଲାଲ ହେଇଗଲା ଏଛେନକା ତାହାକେ ଗୋଟେ ପ୍ଲେଟ୍ ଥି କାଢ଼ି ନେବି। ପାଏନ୍ ଟିକେ ଦେଇଦେବି। ରାଇସ୍ କପେ ନେଇଥିଲି ବେଲେ କିନି ଗୁଡ଼ ବି 1 କପ୍ ଦଉଛେ। ରାଇସ୍କେ ଲଗେଇଦେଲି। ଆଉ ଦେଖୁନ୍, ପାଏନ୍ ଥିକିନି ଗୁଡ଼କେ ଏନ୍ତା ଦେଇଦେବେ ଟିକେ, ଆଉ ଦେଖିବେ ଏନ୍ତା ଢିଳା ହେଇଯାଉଥିବା ହେଲେ ଗୁଡ଼ର ପାକ୍ ହେଇଗଲା। ଦେଖୁନ୍, ଏଟା ପାକ୍ ହେଇଗଲା ରାଇସ୍ର। ଏଛେନ୍ ପ୍ଲେଟ୍ ଗୁଟେ ଥି ରଖିଦେବି। ସାଙ୍ଗେ ସାଙ୍ଗେ ବନାବି ଗରମ ଗରମ। ଚାଲୁନ୍ ଏଛେନ୍ ବନାମା ରାଇସ୍ ଲଡ଼ୁ। ରାଇସ୍ ଲଡ଼ୁଟା ବନାଲେ କିନି ଗରମ ଗରମ ଥିବା ଆଉ ବନାଲେ ଠିକ୍ ବନସି। ଆଉ ଥଣ୍ଡା ହେଇଗଲେ ବହୁତ ହାର୍ଡ଼ ହେଇଯାଇସି। ଦେଖୁନ୍, ଏଟା ବନାଲି। ଗୁଟେ ଗୁଟେ କରି ଏଛେନକା ସବୁକେ ବନେଇ ନେବି। ଆଉ କିନି ପାଏନ୍ ଟିକେ ରଖିଥିବେ ପାଖେ, ପାଏନ୍ ହାତ ହେଇକରି କିନି ରାଇସ୍ ଲଡ଼ୁଟା ବନାଲେ ଠିକ୍ ହେସି, କାହିଁକି ଗରମ ଗରମ ଥିସି। ବହୁତ ଗରମ ଅଛି ବେଲେ ଚାମଚ ଥି ଏଟା ଟିକେ ଟିକେ କାଢ଼ି କରି ଲଡୁ ତିଆର କରୁଛେଁ। ଯେନ୍ଟା ରାଇସ୍ ଲଡ଼ୁ ବନିଗଲା। ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ। ରାଇସ୍ ଲଡ଼ୁ ତ ବନି ସରିଗଲା। ଏଛେନକା ଚାଲୁନ୍ ବନାବି ଖିଚଡ଼ି ଭାତ। ଖିଚଡ଼ି ଭାତ ଲାଗି ଏଟା ଦାଏଲ୍ କପେ ବାଗିର୍ ଏଟା ଭାଜି ଦଉଛେ, ଟିକେ ଟିକେ ଲାଲ କଲର୍ ହେବାର୍ ତକ୍। ଲାଲ ହେଇଗଲା, ଏଛେନକା ଉଲଚି ଦେବି କିନା ଗୋଟେ ଥି। ଆଉ ଦାଏଲ୍କେ କିନି ଏନ୍ତା ଲାଲ କରି ଭାଜି ଦେଲେ ଆଉ ଖିଚଡ଼ି ଥି ଲଗାଲେ ଦାଏଲ୍ଟା ଗୁଟା ଗୁଟା ରହେସି।
ଏଛେନ୍କା କଢ଼େଇଥି ତେଲ୍ ଟିକେ ଦେଇନେଲି। ଏଇଟା ମିର୍ଚା, ଗୋଟ ମିର୍ଚା ଆଉ ଇଲାଚି, ତେଜପତ୍ର, ଜିରା, ଏଛେନ୍ ଏଇ ଫୁଟନ୍କେ ଟିକେ ଲାଲ କରି ଭାଜି ନେବି। ଏଛେନ୍କା କଞ୍ଚା ମିର୍ଚା ଦୁଇ ଚାରିଟା ଦେଇଦେମି। ଯାହାକେ ଯେନ୍ତା, ଯେନ୍ମାନେ ରାଗ ଖାଇବାର୍ ପସନ୍ଦ କରସନ୍, ହେନ୍ତା ହିସାବେ ଲଗାବେ। ଆଉ ଏଇଟା ଦେଖୁନ୍, ଆଲୁ, ବନ୍ଧାକୋବି, ଗ୍ରୀନ୍ ମଟର, ସାରୁ, ଫୁଲକୋବି। ଆଉ ବାଇଗଣ ଏଛେନ୍କା ଲଗେଇ ନେବି। ସବୁକେ ମିଶେଇ ଦେବି। ମିଶେଇ ଦେଲା ପରେ ଏଇଟା ଦେଖୁନ୍, ସେ ଭାଜିଥିଲି ମୁଗ ଦାଲଟା ଲଗେଇଦେଲି। ମୁଗ ଦାଲଟା କପେ ଅଛେ। ଆଉ ପନିପରିବାଟା ଆପଣଙ୍କର ହିସାବେ ଦେବେ, ଯେନ୍ ଯେନ୍ଟା ଖାଏସନ୍, ଆପଣ ପାଖେ ଯେନ୍ ଯେନ୍ଟା ଥିବା ସେଟା ଦେବେ। ଆଉ ଏଛେନ୍କା ଏଟା ଚାଉଲ୍ ଧୋଇକରି ରଖିଦେଇଥିଲି 2 କପ୍, ତ 2 କପ୍ ଚାଉଲ୍ ଲଗାଉଛେଁ। ଆଉ ଚାଉଲ୍କେ ବି ଟିକେ ଲାଲ୍ କରି ଭାଜି ଦେବେ। ମୁଇଁ ନି ଭାଜି, ହେନ୍ତା ଲଗେଇଦେଲି। ଲାଲ୍ କରି ଭାଜି ଦେଲେ ଠିକ୍ ହେସି। ଏଟା ହଲ୍ଦି ଟିକେ ଦେଇଦେମି ଆଉ ସ୍ୱାଦ ଅନୁସାର ନୁନ୍ ଦେଇଦେମି। ଟମାଟର ଆଉ ଧନିଆ ପତରକେ ଲଗେଇ ଦେମି। ଧନିଆ ପତର ପଛେ ଦେଲେ ବି ହେସି, ପଛେ ଫିର୍ ଦେବି। ଲେକିନ୍ ମୁଇଁ ଏନ୍ତା ଆଗରୁ ଦେଇଦେସି। ଧନିଆ ପତର ସିଝିଲେ ଗୋଟେ ଅଲଗା ଟେଷ୍ଟ ଲାଗ୍ସି। ଆରେ ଚାଉଲ୍ 2 କପ୍ ଦେଇଛେଁ ବେଲେ କିନି ପୁରା ପାଏନ୍ଟା ଦେବି 6 କପ୍। ଏଛେନ୍କା ଢାପି ଦେମି, ସବୁକେ ସିଝବାର୍ ଲାଗି ଦେମି। ଏଟା କିନି ମୁଇଁ ଭୁଲି ଯାଇଥିଲି ଚିନି ଲଗାବାର୍ ଲାଗି। ଚିନି ଏନ୍ତା 2 ଚାମଚ ବାଗିର୍ ଲଗେଇଦେଲି। ଆଉ ଚିନି ଟିକେ ଦେଲେ କିନି ଖିଚଡ଼ି ଭାତର ଟେଷ୍ଟଟା ବଢ଼ି ଯାଏସି। ଆଉ ମଝି ମଝି କିନି ଟିକେ ଏନ୍ତା ଚେକ୍ କରୁଥିବେ, ଆଉ ଟିକେ ଟିକେ ଘାଣ୍ଟି ଦଉଥିବେ। ଏଟା ଦେଖୁନ୍, ଏଟା ଭଲସେ ନୁହେଁ ସିଝେ, ଆଉ ଟିକେ ହେବା। ଏଛେନକା ଚେକ୍ କର୍ମା ହେଲାନ କି ନୁହେଁ ହେ ଯେ। ହେଇଗଲାନ। ଖିଚୁଡ଼ି ଭାତଟା ଏକନେ ବହଲ ନି କରବେ, ଏନ୍ତା ପାନିଆ କରି ରଖବେ। ଏଛେନ୍ ଖିଚଡ଼ି ଭାତକେ ଗୋଟେ ଜାଗାଥି ରଖିନେବି। ଏଛେନକା ଧନିଆ ପତର ଟିକେ ଦେଇଦେବି। ଆଗରୁ ପନିପରିବାର ଦେଲା ବେଲେ ବି ଲଗେଇଥିଲି। ହେଲା ଖିଚଡ଼ି ଭାତ। ଏଛେନକା 2 ନମ୍ବର ସରିଲା, ଏଛେନ୍ 3 ନମ୍ବର ରେସିପି ବନାମା, ଚୁଡ଼ା ସୁଜିର ପିଠା। ତ ପାଏନ୍ ଟିକେ ଦେଇଦେଲି ଆଉ ଗୁଡ଼ ଦେଇ ଦଉଛେ। ଆଉ ଟିକେ ଏଟା ଘାଣ୍ଟି ନେବି। ଏଟା ଚୁଡ଼ା 2 କପ୍ ଦେଇ ଦେଇଛେଁ, ଆଗରୁ ଧୋଇ ଧୁଆ କରି ରଖିଦେଇଥିଲି। ଏଛେନ୍ ଏଟା ସୁଜି କପେ ଦେଇ ଦଉଛେଁ। ଏନ୍ତା ପାତିଆକେ ଚଲଉଥିବେ, ନହେଲେ ଫେର୍ ଢିଣା ଢିଣା ହେଇଯାଏସି। ଏଛେନ୍ ଏଟା ହେଇଗଲାନ, ଗିନା ଗୁଟେ ଥି ଏଛେନକା କାଢ଼ି ନେବି। ଏଟା ସବୁକେ କାଢ଼ି ଦେଲି। ଆଉ ଏଟା ଏଛେନକା ଥଣ୍ଡା ହେବାର୍ ଲାଗି ଦେବି 10 ମିନିଟ୍ ତକ୍। ଥଣ୍ଡା ହେଇଗଲା ପରେ ଏତ୍କେ ବନାମା। ଏଟା ଏଛେନ୍ ଥଣ୍ଡା ହେଇଗଲା। ଏଟା ହାତ୍ ଥି କିନି ତେଲ୍ ଟିକେ ଦେଇକରି ବନାଲେ ହାତେ ନାଇଁ ଲଟକେ। ଏନ୍ତା ଗୋଲ ଗୋଲ କରି ହାତେ ଏକା ଚେପ୍ଟା କରିଦେମା।
ଏଛେନ୍ ଏନ୍ତା କରି ସବୁକେ ବନେଇ ନେବି। ଏଛେନ୍ଟା ତେଲ୍ ଗରମ ହେଇଯାଇଥିଲାନ, ତେଲ୍ ଥି ଏଛେନ୍କା ପକେଇଦେମା ଗୁଟେ ଗୁଟେ କରି। ଏଛେନ୍କା ଏନ୍ତା ଉଲ୍ଟେଇ ନେବି। ଏନ୍ତା ଲାଲ କରି ହେଇଯିବା ବେଲେ ଉଲଚି ଦେବି। ଏଟା ଦେଖୁନ୍, ପୁରା ଲାଲ ହେଇଗଲା। ଗୁଡ଼ ଲାଗି ମାନେ ସୁନ୍ଦର ଦିଶୁଛି। ଗୁଡ଼ ଦେଲେ ଟିକେ ପୁରା ଲାଲ ଦିଶସି। ଫେର୍ ଆଉ ଥରେ ପକେଇ କରି ତେଲ୍ ଥି ଏଟା ଉଲଚି ଦଉଛେ। ଚଟୁଥି ଉଲଚିଲେ କିନି ଏନ୍ତା କରବେ ବେଲେ ଖଡ଼ ଖଡ଼ ଆୱାଜ ହେବା ବେଲେ କାଢ଼ି ନେବେ। ଏଟା ଫେର୍ ଦେଖୁନ୍, ହେଇଗଲା। ଖଡ଼ ଖଡ଼ କରୁଛି ଆୱାଜ। ଏଇଟା ଦେଖୁନ୍, ଆମର ପିଠା ସୁଜି ଚୂଡ଼ାର ତିଆର ହେଇଗଲା। ଏଟା ଦେଖୁନ୍, ଖଣି ଦେଲେ ଭିତରଟା ନରମ ଓ ବାହାରଟା କିନି ବହୁତ ହି କ୍ରିସ୍ପି ହୋଇଛେ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରବେ। ମୋର୍ ଯଦି କିଛି ଭୁଲ ହଉଥିଲେ ଆପଣମାନେ କମେଣ୍ଟ କରି ବତାବେ।